କରୋନା ନିୟମକୁ ମାନି ପାଳନ ହେଲା ଦୁର୍ଗା ପୂଜା। କୋଟଗଡ଼ ବ୍ଲକ ସଦର ମହକୁମାରେ କୋଭିଡ ନିୟମକୁ ମାନି ଦୁର୍ଗା ପୂଜା ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ କରୋନା ମହାମାରୀ ବିପତ୍ତି ଆସୁଥିବା ବେଳେ ସରକାରଙ୍କ ପକ୍ଷରୁ ଏକାଧିକ ନିୟମାବଳୀ ଜାରି ରହିଛି। ଏହି ନିୟମକୁ ମାନି କୋଟଗଡ଼ ମୁଖ୍ୟ ବଜାର ଏବଂ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଏବଂ ଦର୍ଶନ ପାଇଁ ଆସୁଥିବା ଭକ୍ତ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ବଜାୟ ରଖିବା ନଜର ହୋଇଛି। ତେବେ ବିଗତ ଦଶହରା ଗୁଡ଼ିକରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଶବ୍ଦ ଓ ଆଲୋକମାଳାରେ 6 ଦିନ ପୂର୍ବରୁ କୋଟଗଡ଼ ସହର ଦୁଲୁକି ଉଠୁଥିବା ବେଳେ ଚଳିତ ବର୍ଷ ଦଶହରା ଫିକା ପକାଇ ଦେଇଛି କରୋନା। ଏହି ବାବଦରେ କୋଟଗଡ଼ ପୂଜା କମିଟି ସଭାପତି ମନୋଜ ସାବତଙ୍କୁ ପଚାରିବାରୁ ବିଗତ ଦଶହରା ପୂଜାଗୁଡ଼ିକରେ ପୂଜା କମିଟି ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଥିଲା, କିନ୍ତୁ ଚଳିତ ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖିବା ସରକାରଙ୍କ ସମସ୍ତ ପ୍ରକାର କରୋନା ନିୟମ ପାଳନ କରି ପୁରା ସୁରୁଖୁରୁ ଭାବରେ ପୂଜା କରାଯାଇଛି। ପୂଜା ଦେଖିବାକୁ ଆସୁଥିବା ଭକ୍ତମାନଙ୍କୁ ପୂଜା କମିଟି ତରଫରୁ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ ନିବେଦନ କରାଯାଉଥିଲା ବୋଲି କହିଥିଲେ। ପ୍ରଳୟ ରାୟଙ୍କ ସହ ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପ୍ରଚୋଦୟାत् ବୃହସ୍ପତି ମହାଗ୍ରହାୟ।
ଓಂ ବୃହସ୍ପତି ମହାଗ୍ରହାୟ ସ୍ଥାପୟାମି ପୂଜାମି।
ଆରମ୍ଭ କରିବା। ପ୍ରଥମରେ ଦଶହରା ଉପଲକ୍ଷେ ମା ଜଗତ ଜନନୀ କରୁଣାମୟୀ ଦୁର୍ଗା ଦେବୀଙ୍କ ତରଫରୁ ଆଜି ଯେଉଁ ଦଶମୀ ପୂଜା ଉପଲକ୍ଷେ ସମସ୍ତ କୋଟଗଡ଼ ବ୍ଲକର ସମସ୍ତ ଜନସାଧାରଣ ସମସ୍ତଙ୍କୁ ଆପଣମାନଙ୍କ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ନମସ୍କାର ଜଣାଉଛୁ।
ବୃହସ୍ପତି ମହାଗ୍ରହାୟ ଶ୍ରୀ ଅର୍ଘ୍ୟಂ ସ୍ୱାହା। ବୃହସ୍ପତି ମହାଗ୍ରହାୟ ଶ୍ରୀ ଗନ୍ଧଂ ନମଃ। ବୃହସ୍ପତି ମହାଗ୍ରହାୟ ଶ୍ରୀ ପୁଷ୍ପାଣି ବସନ। ବୃହସ୍ପତି ମହାଗ୍ରହାୟ ଶ୍ରୀ ଧୂପଦୀପାର୍ଥ ପୁଷ୍ପାଣି ବସନ। ତତୋପରି ନୈବେଦ୍ୟ ସଂସ୍କାର ଶ୍ରୀ ପ୍ରଣତ ଚାଳନତା ଲେନ ମୁଦ୍ରା ମହାମୁଦ୍ରା ପ୍ରତ୍ୟଙ୍କୁଧେ ପ୍ରକଟଦଃ।
ଆଉ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅନୁସାରେ ଆମର ଯେଉଁ ଦଶହରାର ଗୋଟେ ଗାଇଡ଼ଲାଇନ୍ ଆମେ ଦେଇଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜାଟି ପାଳନ କରୁଅଛୁ।
ବୃହସ୍ପତି ମହାଗ୍ରହ ସାଙ୍ଗପାଙ୍ଗାୟ ସାତି ପ୍ରତ୍ୟକ୍ଷ ଦେବତାୟ ଯଥା ବିଭାଗಂ ଅମୃତଂ ନୈବେଦ୍ୟ ସ୍ୱାହା। ନୈବେଦ୍ୟନ୍ତେ ଆଚମନଂ ପ୍ରାଣାୟ ସ୍ୱାହା, ଅପମାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, କ୍ରମଗନ୍ଧାଚମନ ସ୍ୱଧା ନମଃ।
ଆମର ଇଚ୍ଛା ଥିଲେ ମଧ୍ୟ ବହୁତ ଧୁମଧାମରେ କରିବାର, କିନ୍ତୁ ଯାହାକି ବର୍ତ୍ତମାନ ପରିସ୍ଥିତି ସାରା ଦେଶରେ ନୁହଁ, ସାରା ପୃଥିବୀରେ ଏଇ ଯେଉଁ କରୋନା ମହାମାରୀକୁ ନେଇ ଯେଉଁ ସଙ୍କଟ ଜାରି ରହିଛି, ତାକୁ କୋଭିଡ଼ର ନିୟମ ମାନି ଆମେ
ବୃହସ୍ପତି ମହାଗ୍ରହ ସାଧି ଦେବତାୟ ମମ ଭକ୍ତି ପୁଷ୍ପାଞ୍ଜଳି ଭର୍ଷଟା ଶୁକ୍ରାନ୍।
ହସ୍ତେ ଧୂମ୍ରପଦ୍ମାକ୍ଷतं ଗୃହୀତ୍वा ମଣ୍ଡଳସ୍ୟ ପୂର୍ବେ ଶୁକ୍ରं ଧ୍ୟାୟତେ।
ପୂଜାଟି ଚାଲୁ କରିଛୁ। ଆପଣମାନେ ଦେଖିପାରୁଥିବେ, ପୂଜା ମଣ୍ଡପରେ ଆମର ଯେଉଁ ଗାଇଡ଼ଲାଇନ୍ ଅନୁସାରେ କମିଟିର 5 ଜଣ ହିଁ ସଦସ୍ୟ ସେଠାରେ ରହିବେ।
ଧୂମ୍ରାସନାୟ ବିଦ୍ମହେ ଧୂମ୍ରବର୍ଣ୍ଣାୟ ଧୀମହି ତନ୍ନ ଭୃଗୁ ପ୍ରଚୋଦୟାत्।
କୌଣସି ଦର୍ଶକ
ଓಂ ଶୁକ୍ର
ଭୃଗୁମହାଗ୍ରହାୟ
ଆସନ୍ତୁ ନାହିଁ।
ମହାଗ୍ରହାୟ
ସ୍ଥାପୟାମି
ଯେତେ ଆସୁଛନ୍ତି,
ସ୍ଥାପୟାମି
ପୂଜୟାମି।
ଜଣେ ଦୁଇ ଜଣ ମଧ୍ୟ ଆସୁଛନ୍ତି।
ପୂଜାମି। ଶୁକ୍ର ମହାଗ୍ରହାୟ ଶ୍ରୀ ସେ ଅର୍ଘ୍ୟಂ ସ୍ୱାହା।
ପୁରା ଷ୍ଟ୍ରିକ୍ଟଲି ଆମର କମିଟି ମେମ୍ବର ମାନେ ରହି ଭଲେଣ୍ଟାରଲି କାମ କରୁଛୁ ଆଉ ନିୟମ ଅନୁସାରେ ପାଳନ କରୁଛୁ।
ଶୁକ୍ର ମହାଗ୍ରହାୟ ଶ୍ରୀ ସେ ଗନ୍ଧଂ ନମଃ। ଶୁକ୍ର ମହାଗ୍ରହାୟ ଶ୍ରୀ ସେ ପୁଷ୍ପାଣି ବସନ।
ମୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଏ ଯେଉଁ ନିୟମ ଅଛି, ଏ ନିୟମକୁ ପାଳନ କରିବା ଆଉ ଦଶହରା ପରେ ମଧ୍ୟ ଏହି ନିୟମକୁ, ସରକାରଙ୍କର ଯେଉଁ ନିୟମ ଅଛି ତାକୁ ମାନି ସମସ୍ତେ କରିବା।
ଶୁକ୍ର ମହାଗ୍ରହାୟ ଶ୍ରୀ ସେ ଧୂପଦୀପାର୍ଥ ପୁଷ୍ପଂ ସ୍ୱାହା। ତଦୋପରି ନୈବେଦ୍ୟ ସଂସ୍କାର ଶ୍ରୀପ୍ରଣ ସହସ୍ରୈବ ଚାରଣಂ ତାପଂଧଂ ଲେନ ମୁଦ୍ରା ମହାମୁଦ୍ରା ତଦମୁଖ ତଥା ହସ୍ତେ ତଳୁଂ ଗୃହୀତ୍ୱା ଶୁକ୍ର ମହାଗ୍ରହାୟ ସାଧି ପ୍ରତ୍ୟକ୍ଷ ଦେବତାୟ ସାଙ୍ଗପାଙ୍ଗାୟ ଯଥା ବିଭାଗଂ ଅମୃତଂ ନୈବେଦ୍ୟଂ ସ୍ୱାହା।
ଯେଉଁଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାକୁ ବା ଆମ ଭାରତବର୍ଷକୁ ଟୀକା ଆସିନାହିଁ, ଆମେ ଏଇ କୋଭିଡ଼ ନିୟମ ମାନି ଚଳିବା ବୋଲି ଆପଣଙ୍କ ମାନଙ୍କର ଏଇ ଗଣମାଧ୍ୟମ।
ନୈବେଦ୍ୟଂ ଆଚମନଂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା,